Welcome ସାଙ୍ଗମାନେ, କିଟି କିଚେନ୍ ୱିଥ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଚାଲନ୍ତୁ ଆଜି ବନେଇବା ମସଲା ଦିଆ ଭାକୁର ଭଜା। କେମିତି ଆପଣ ମସଲା ଦେଇକି ଏକଦମ ଟେଷ୍ଟି ବାଲା ବନେଇ ପାରିବେ, ଯେଉଁଟାକି ପଖାଳ ସହିତ ବହୁତ ହି ଭଲ ଲାଗିବ। ଚାଲନ୍ତୁ ଆଜି ରେସିପିଟା ଦେଖିନେବା। ଦେଖନ୍ତୁ, ସେଇଥିପାଇଁ ମୁଁ ମାଛକୁ ବହୁତ ଭଲ ଭାବେ ଧୋଇ ନେଇଥିଲି। ସେଥିରେ ମସଲାରେ ମୁଁ ଅଦା, ରସୁଣ, ଲଙ୍କାଗୁଣ୍ଡ ପେଷ୍ଟ କରିଥିଲି। ହଳଦୀ ଆଉ ଲୁଣ ଗୁଣ୍ଡ ଭଲସେ ଦେଇକି ତାକୁ ଭଲସେ ଗୋଳେଇ ନେବା। ଚାଲନ୍ତୁ, ଭଲସେ ଗୋଳେଇକି ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା, ତାକି ମାଛରେ ମସଲା ଗୁଡ଼ିକ ଭଲ ଭାବେ ପଶିଯିବ, ତା'ର ଟେଷ୍ଟ ବହୁତ ହି ଭଲ ଆସିବ। ଦେଖନ୍ତୁ, ମୁଁ ଏଠି ସୋରିଷ ତେଲକୁ ଗରମ କରିଦେଇଛି। ତେଲ ପୁରା ଗରମ ହେଲା ପରେ ଦେବେ, ନହେଲେ ମାଛ ଲାଗିଯିବ। ଆପଣମାନେ ତ ମାଛକୁ ବହୁତ ପ୍ରକାର ବନେଇଥିବେ, କିନ୍ତୁ ଥରେ ଏମିତି ବନାନ୍ତୁ। ଭାତ, ପଖାଳ ଭାତ ସହିତ ତ ଇଏ ବହୁତ ହି ଭଲ ଲାଗିବ। ଆପଣମାନେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ, କାହିଁକିନା ଇଏ ଆମର ଅଲ୍ ଟାଇମ୍ ଫେଭରେଟ୍ ଆଉ ଆପଣଙ୍କର ବି ପସନ୍ଦ ଆସିବ ବୋଲି ମୋର ଆଶା। ଦେଖନ୍ତୁ, ୱାନ୍ ସାଇଡ଼୍ ହେଲା ପରେ ହିଁ ତାକୁ ଓଲଟେଇବେ, ନହେଲେ ସେ ଲାଗିଯିବ। ଦେଖନ୍ତୁ, ବର୍ତ୍ତମାନ ଆମର ମାଛ ଭଜା ହେଇ ଆସିଲାଣି। ଯେତେବେଳେ ସେ ଫୁଟିବା କମିଯାଏ, ଜାଣିନେବେ ଆପଣଙ୍କ ମାଛ ଭଜା ରେଡ଼ି ହେଇଗଲାଣି। ଚାଲନ୍ତୁ ଦେଖିନେବା, ଆମର ମାଛ ଭଜା ରେଡ଼ି ହେଇଯାଇଛି। ତାକୁ ବାହାର କରିନେବା। କେମିତି ହେଇଛି? ମୋତେ ତ ବହୁତ ହି ପସନ୍ଦ। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। Thank you for watching.